ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବେଳେ ରାଜ୍ୟସଭାରେ ବିରୋଧୀଙ୍କ ଉପରେ ଭୀଷଣ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 100 ମିନିଟ୍ର ଭାଷଣରେ ପ୍ରଧାନମନ୍ତ୍ରୀ କଂଗ୍ରେସକୁ କରିଛନ୍ତି ଜୋରଦାର ଟାର୍ଗେଟ। ଗାନ୍ଧୀ ପରିବାର ଏବଂ କଂଗ୍ରେସ ଦଳ ଉପରେ ସେ ବର୍ଷିଛନ୍ତି।
कुछ भी नहीं।
ସେମାନଙ୍କୁ ଅଭ୍ୟାସଗତ ଚୋର ବୋଲି ଅଭିଯୋଗ କରିବା ସହ ଗୁଜରାଟ ମାଟିର ସନ୍ତାନ ମହାତ୍ମା ଗାନ୍ଧୀଙ୍କ ସରନେମକୁ ଚୋରି କରିଥିବା ମୋଦି ଅଭିଯୋଗ କରିଛନ୍ତି।
आदरणीय सभापति जी, ये भाषण किसी और का नहीं, ये कांग्रेस के वरिष्ठ नेता और तत्कालीन प्रधानमंत्री इंदिरा गांधी का भाषण है।
ଏଥିସହ ଷ୍ଟାର୍ଟଅପ୍କୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି ମୋଦି। ଏତେ ବର୍ଷ ଧରି ଶାସନ କ୍ଷମତାରେ ଥିବା କଂଗ୍ରେସ ଷ୍ଟାର୍ଟଅପ୍ କଲଚର ଆପଣାଇ ପାରିନଥିଲା ବୋଲି ମୋଦି କହିଛନ୍ତି। ଅନୁପ୍ରବେଶକାରୀ ପାଇଁ ଓକିଲାତି କରାଯାଉଛି, ସେମାନଙ୍କ ପାଇଁ ବିରୋଧୀ ଏବଂ କଂଗ୍ରେସର ଏତେ ଦରଦ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ମୋଦି।
कांग्रेस के लंबे शासनकाल
କେବଳ ସେତିକି ନୁହେଁ, ଯେତେବେଳେ କ୍ଷମତାରେ ଥିଲେ କିଛି କଲେ ନାହିଁ, ଏବେ ପରାମର୍ଶ ଦେଉଛନ୍ତି।
यही कार्यशैली रही और जिसको इंदिरा जी खुद जानती भी थी कि ये पाप चल रहा,
ସେତେବେଳର ଉପା ସରକାର ଦୁର୍ନୀତିରେ ବୁଡ଼ି ରହିଥିଲା, ନାରୀ ନିର୍ଯାତନା ବଢ଼ିଥିଲା, ମହିଳା ଅସୁରକ୍ଷିତ ମଣୁଥିଲେ ନିଜକୁ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ଜବାହରଲାଲ ନେହେରୁ ଦେଶବାସୀଙ୍କୁ ସମସ୍ୟା ବୋଲି ଭାବୁଥିଲେ।
लेकिन इस कार्य संस्कृति को सुधारने के लिए उन्होंने कोई कदम नहीं उठाया।
ଏବେ ଆମେ ବିକଶିତ ଭାରତ ନିର୍ମାଣ ଦିଗରେ ଆଗେଇଛୁ।
क्या लाभ हो सकता है? जीप लेकर के कौन जाएगा जहां रोड नहीं है।
ଏବେ ଆମେ ନା ଅଟକିବୁ ନା ପଛକୁ ଚାହିଁବୁ। ଏବେ ଆମକୁ କେବଳ ଆଗକୁ ଚାଲିବାକୁ ହେବ।
लेकिन उस समय योजना आयोग का जोर था, या तो जीप या तो कुछ भी नहीं।
କିପରି ଲକ୍ଷ୍ୟ ହାସଲ ହେବ ସେ ଦିଗରେ ଚାଲିଛୁ। ଆମ ଦେଶ ବିକାଶର ନୂଆ ଶିଖର ଛୁଉଁଛି। ଏବେ ସବୁଠି EU ସହ ଡିଲ୍ ଚର୍ଚ୍ଚା ହେଉଛି ବୋଲି ମୋଦି କହିଛନ୍ତି।
आदरणीय सभापति जी, क्या लाभ हो सकता है? जीप लेकर के कौन जाएगा जहां रोड नहीं है। लेकिन उस समय योजना आयोग का जोर था, या तो जीप या तो कुछ भी नहीं। आदरणीय सभापति जी, ये भाषण किसी और का नहीं, ये कांग्रेस के वरिष्ठ नेता और तत्कालीन प्रधानमंत्री इंदिरा गांधी का भाषण है। कांग्रेस के लंबे शासनकाल में यही कार्यशैली रही और जिसको इंदिरा जी खुद जानती भी थी कि ये पाप चल रहा है, लेकिन इस कार्य संस्कृति को सुधारने के लिए उन्होंने कोई कदम नहीं उठाया।